ଧର୍ମଗଡ଼ ଝାରକୁଣ୍ଡାମାଲ ଗ୍ରାମରେ ପ୍ରବଳ ପବନ ସହ କୁଆପଥର ବର୍ଷା। ଘରଦ୍ୱାର ଭାଙ୍ଗିବା ସହ କ୍ଷତି ହେଲା କୋବି, ପିଆଜ ଭଲି ପନିପରିବା ଚାଷ। ମଙ୍ଗଳବାର କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ଅଦିନିଆ ବର୍ଷା ସହ କୁଆପଥର ମାଡ଼ରେ ଅନେକ କ୍ଷୟକ୍ଷତି ହୋଇଛି। ଝାରକୁଣ୍ଡାମାଲ ଗ୍ରାମରେ ଏହାର ପ୍ରଭାବ ବହୁ ପରିମାଣରେ ଦେଖିବାକୁ ମିଳିଥିଲା। ପାଖାପାଖି ଅଧାଘଣ୍ଟା ଧରି ପବନ ବହିବା ସହିତ କୁଆପଥର ମାଡ଼ ହୋଇଥିବାରୁ ମାଟିଘର ଭାଙ୍ଗିବା ସହ ଅମଳ ହେବାକୁ ଥିବା ପନିପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଦେଖାଦେଇଛି। ବର୍ଷ ତମାମ ମହାମାରୀ କରୋନାର ପ୍ରଭାବରେ ସାଧାରଣ ଜନତାଙ୍କ ମେରୁଦଣ୍ଡ ଭାଙ୍ଗି ପଡ଼ିଥିବା ବେଳେ ଦାଉ ସାଧୁଛି ଦୈବୀ ଦୁର୍ବିପାକ। ଏହି ପରିସ୍ଥିତିରେ କ୍ଷତିଗ୍ରସ୍ତ ପରିବାରକୁ ସରକାର ସହାୟତାର ହାତ ବଢ଼ାନ୍ତୁ ବୋଲି ସାଧାରଣରେ ଦାବି ହେଉଛି।
କରା ପଥର ମାଡ଼ ହେଇଯାଇଛି ଆଜ୍ଞା। ଆର୍ କେଁ ବୁଇତ କରବି ତାଇ ତିଆରି ଏତେ ଏତେ ଲୋକ ମୁଇଁ ଧରିକର ଆଜ୍ଞା, ଇତାର ଭରସା କରି କରି ମୁଇଁ କମେଇଥିଲି। ଏବେ ତ ମୁଇଁ ଖରଖରା କରି ବୁଡ଼ି ଗଲି ନା ଆଜ୍ଞା। ତମର ଦୟା ଅଛି ବୋଲେ ତ ପାରସି, ନାଇଁ ହେଲେ ତ ଇଟା ସବ୍ ବିଷ ଖେଦବା ଛଡ଼ା ଉପାୟ ନାଇଁ ସିନା ଆଜ୍ଞା। ମୋର ଆର୍ ଇତି ଉପାୟ ନାଇଁ ଦିଶବାର ନା।
କାଣା କାଣା କରିଥିଲ?
ଆଜ୍ଞା, ବେଙ୍ଗନ ଥିଲା, କୋବି ଥିଲା, ଉଇଲ୍ ଥିଲା, ଭେଦରା ଥିଲା, ସବୁ ଜିନିଷ ଖଣେ ଖଣେ କରିଥିଲି ଆଜ୍ଞା। ଖରଖରା ହେଇଯାଇଛି ନା କରା ପଥର ମାଡ଼ନେ, ଆର୍ ମୋର ଉପାୟ ବି ନାଇଁ ଦିଶବାର ନାଇଁ।
ପୁରା ଆମର ବଗିଚା ଯେନ୍ ଗୋଟେ ଥିଲା, ଏଇଟା ବେଙ୍ଗନ, କୋବି, ଭାଜି, ମୂଲା ସବୁ ତ ପୁରା ନଷ୍ଟ ହେଇଗଲା। ତାପରେ ଫେର୍ ଆର୍ ବର୍ଷା ହଉଛେ। କାଲି ବର୍ଷା ହେଇକରି ଯଦି କମି ଯାଇଥିତା, କିଛି କିଛି ପାଇଥିତୁ। ବର୍ଷା ଉପରେ ବର୍ଷା ହେବା କେତେ ଏଇଟା ସବୁ ଦେଖ, ଏଇଟାର ଅବସ୍ଥା କାଣା ହେଇଛି ଦେଖ।
କେତେ ଟାଇମ୍ କୁଆପଥର ବର୍ଷା?
କୁଆ ପଥର ବର୍ଷା କିଛି ନେଲେ ବି ଅଧା ଘଣ୍ଟା ଖଣ୍ଡେ ହେଇଛେ। ତାପରେ ରାତି ସାରା ବର୍ଷା ହେଲା, ଏବେ ବି ଫେର୍ ବର୍ଷା ହଉଛେ। ଇ ବର୍ଷାରେ ଇ ବାରି ଯେନ୍ ଅଛେ, ଇତିର ଆର୍ କିଛି ନେଇ ମିଲେ ନା। ଇଟି ଯାହା ବି ଆମର ଲାଗତ ଲାଗିଛେ, ସେଟା ତ ଗଲା ଗଲା, ତାର୍ ସଙ୍ଗରେ ଆର୍ ଯେନ୍ ଆନିଛୁ ହାତ ଉଧାରି ହଉ ବା ପ୍ରାଇଭେଟ୍ ଲୋନ୍ ଫୋନ୍ ବି ଯେନ୍ କରିଛୁ, ସେଟା କେନ୍ତା ସୁଝୁ, ଏବେ ହେତିର୍ ଚିନ୍ତା ଘାରୁଛେ।
ମୁଗ ବିରି କାଣା କରିଥିଲେ କି?
ସବୁ ଅଛେ, ଏଟା ଖେତେ ଅଛେ, ଏଇଟା ଘର ବାରି।
ମୁଗ ବିରି ଠିକ୍ ଅଛି?
ନେଇ, କୁଆ ପଥରରେ ଗୋଟେ ଠିକ୍ ଥିବା ଖାଏ, କୁଆ ପଥରରେ ସବୁ ନଷ୍ଟ ହେ ନା। ସେଟା ତ ଫାଟି ଯାଇକରି ଝରି ଯାଇଥିବା ନା, କିଛି ନେଇ ବାହାରେ ନା, କିଛି ଟୋଟାଲି ନେଇ ବାହାରେ।
ଧର୍ମଗଡ଼ରୁ ଭରତ ଦାସଙ୍କ ସହିତ ମୁଁ ମାଧବ ସୁନାନୀ, ମୋ ଆଦର୍ଶ ଟିଭି।